ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମମ୍ ଚୁମକିକେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଫାଇନାଲି ଯାହା ବି ହଉ ଧର୍ମର ଜୟ ହେଇଛେ, ପାପର ଅନ୍ତ ଘଟିଛେ। ଅନ୍ତ ଘଟିଛେ କି ନାହିଁ ତ କହି ନାଇପାରେ, କିନ୍ତୁ ଯାହା ବି ହଉ ଧର୍ମର ଜୟ ହେଇଛେ। ଗୋଟେ ନାରୀ ତାର ନିଜସ୍ୱ ଲାଗି ଯେନ୍ ଲଢ଼େଇଟେ ଲଢ଼ିଥିଲା, ଯେନ୍ ତାର ସ୍ୱାଭିମାନକେ ବଞ୍ଚାବାର୍ ଲାଗି ଯେନ୍ ଲଢ଼େଇଟେ ଲଢ଼େଇଥିଲା, ତାର କିଛିଟା ଆଜି ତାହାକେ ଫଳ ମିଳିଛି। 100% ନାଇଁ ମିଳିଲେ ବି 50% ତ ମିଳିଛି। ସେ ଯେନ୍ ତାର ସ୍ୱାମୀର ଘରେ ବାସ ଚାହୁଁଥିଲା, ଆଜି ତାହାକେ ସେଟା ମିଳିଯାଇଛି। ଆପଣମାନେ ଭଲ ଭାବେ ଜାଣିପାରୁଥିବେ ମୁଇଁ କାର ବିଷୟରେ କହୁଛେ। ମୁଇଁ ତପସ୍ୱିନୀଙ୍କର ବିଷୟରେ କହୁଛେ, ଟ୍ୱିଙ୍କଲ୍ ବିଷୟରେ କହୁଛେ। ସେ ଯେନ୍ ନିଜର ସ୍ୱାମୀକେ ପାଇବା ଲାଗି ଲଢ଼େଇ ଲଢ଼ିଥିଲେ, ସେଟା ଯେନ୍ଟାକେ ସେ ଜାରି ରଖିଥିଲେ, ଆଜିକେ 1.5-2 ମାସ ପାଖାପାଖି ହେଇଗଲାନ। ସେ 1.5 ମାସରୁ 2 ମାସ ପାଖାପାଖି ହେଇଗଲାନ ଯେନ୍ ଲଢ଼େଇଟେ ଲଢ଼ିଥିଲେ, ସେଥିରେ ସେ କିଛିଟା ମାତ୍ରାରେ ସଫଳ ହେଇଛନ୍। ତାଙ୍କର ପଡ଼ିଶାର ଯେନ୍ ସ୍ତ୍ରୀ ଲୋକମାନେ ଆସିକିରି ଗେଟ୍ଟା ଭାଙ୍ଗିକିନା ତାଙ୍କୁ ଗ୍ୟାରେଜ ଘରେ ଜାଗା ଦେଇଥିଲେ, ଲାଷ୍ଟରେ ଆଜି ତାଙ୍କୁ ଜିଲ୍ଲା କୋର୍ଟ ଯାହା ବି ହଉ ଅର୍ଡ଼ର ଦେଇଛେ, ସେ ସୁମିତଙ୍କର ବାସଗୃହରେ ହିଁ ରହିପାରିବେ ଆଉ ସେ ସେନେ ରହିକିନା ତାଙ୍କର ଲଢ଼େଇଟା ଲଢ଼ିପାରିବେ, ଯେନ୍ଟାକି ତାମାନେ ବହୁତ ହି ଖୁସିର କଥା। ବହୁତ ହି ତାମାନେ ମୋତେ ଖୁସି ଲାଗୁଛେ, ଗୋଟେ ନାରୀ ହିସାବରେ ମୋତେ ବହୁତ ଖୁସି ଲାଗୁଛେ। ଆମେ ନାଇଁ ଜାଣି ଯେ ସେ ଦୁଇ ଜଣଙ୍କର ଭିତରେ କାଣା ଘଟିଛେ, କିଏ ସତ କହୁଛେ, କିଏ ମିଛ କହୁଛେ, ଆକ୍ଚୁଆଲି ଘଟଣାଟା କାଣା। କିନ୍ତୁ ଏତ୍କି ଆମେ ଜାଣିଛୁଁ ଯେ ଗୋଟେ ସ୍ତ୍ରୀ ଲୋକଟେ ଶୀତ କାକର ସବୁ ସହିକିନା, ଏବେ ଦେଖୁଛନ୍ ବର୍ଷା ବି କିଛି ଦିନ ହେଲା, ସବୁ ସହିକିନା, ନା ଲାଟ୍ରିନ୍ ଅଛେ ନା ବାଥରୁମ୍ ଅଛେ, ସବୁ ସୁବିଧା ସୁଯୋଗ କିଛି ବି ନାଇଁନ, ସବୁକେ ସହିକିନା ଏତ୍କି ଦିନ ହେଲାନ ଜଣେ ଦାଣ୍ଡ ବାହାରେ ବସି ରହିଥିଲେ। ସେ ସ୍ତ୍ରୀ ଲୋକଟାକେ ଆଜି ଯାହା ବି ହଉ ତାର ନିଜର ଘର ସେଟା, ଯେହେତୁ ତାଙ୍କ ଡିଭୋର୍ସ ନ ହୁଏ ତାହେଲେ ତାଙ୍କର ସ୍ୱାମୀର ଘର ହେଉଛି ଗୋଟେ ସ୍ତ୍ରୀ ଲାଗି ସ୍ୱର୍ଗଠାରୁ ବଡ଼। ଆଜି ତାଙ୍କୁ ସେ ସ୍ୱର୍ଗ ମିଳିଯାଇଛି, ତାଙ୍କ ସ୍ୱାମୀଙ୍କର ଗୃହରେ ତାଙ୍କୁ ରହିବାର ଲାଗି ଜାଗା ମିଳିଯାଇଛି। ବହୁତ ଖୁସି ଲାଗୁଛି। ମୁଇଁ ଗୋଟେ ନାରୀ ହିସାବରେ ଆଉ ଗୋଟେ ନାରୀର ମନର କଥାକେ ବୁଝିପାରୁଛେ, ତାଙ୍କୁ କେତେ ପେନଫୁଲ୍ ହେଇଥିବା ଯେତେବେଳେ ସେ ବାହାରେ ରହିଥିବେ। ଗୋଟେ ନାରୀ ଲାଗି ବହୁତ ସମସ୍ୟା ଆଇସି ଯେତେବେଳେ ସେ ବାହାରେ ରହିସି ଆଉ କିଛି ସୁବିଧା ସୁଯୋଗ ନାଇଁ ଥିସି। ତ ଯାହା ବି ହଉ, ଭଗବାନଙ୍କର ଦୟାରୁ ଓଡ଼ିଶାବାସୀ ସମସ୍ତେ ତାଙ୍କର ପଛରେ ଥିଲା ଭଳିଆ ଥିଲେ, ପ୍ରାୟତଃ ଲୋକ ଥିଲେ। ତ ଆଜି ଯାହା ବି ହଉ ତାଙ୍କର ସେ ସୁବିଧାଟା ଜଜ୍ କରିଦେଇଛନ୍, ତାମାନେ ଆମର ଜିଲ୍ଲା କୋର୍ଟରୁ ତାଙ୍କୁ ଯେହେତୁ ଅର୍ଡ଼ର ଆସିଛେ, ବହୁତ ଖୁସି ଲାଗୁଛି। ତପସ୍ୱିନୀ ସବୁ ଝିଅମାନଙ୍କର ଲାଗି ଗୋଟେ ଉଦାହରଣ ହେଇକିନା ରହିଗଲେ। ବହୁତ ଖୁସି ଲାଗୁଛି ତାଙ୍କର ଇ ଚେଷ୍ଟାଟା, ତାଙ୍କର ଇ ଯେନ୍ ସେ ଯେନ୍ ଜାରି ରଖିଥିବାର ଇ ତପସ୍ୟାଟା ତାଙ୍କର ସଫଳ ଆଜି ହେବାକେ ଯାଇଛି। ବହୁତ ଖୁସି ଲାଗୁଛି। ଏମିତି ସେ ତାଙ୍କର ସ୍ୱାମୀଙ୍କୁ ବି ପାଉନ୍, ଯେମିତି ସ୍ୱାମୀଙ୍କର ଗୃହରେ ଜାଗା ତାମାନେ ଜାଗା ପାଇଲେ, ଠିକ୍ ସେମିତି ତାଙ୍କର ସ୍ୱାମୀଙ୍କର ମନରେ ଆଉ ଥରେ ସେ ଜାଗା ବନେଇ ପାରୁନ୍, ଭଗବାନ କରୁନ୍, ତାଙ୍କର ସ୍ୱାମୀ ତାଙ୍କୁ ଗ୍ରହଣ କରୁନ୍। ବହୁତ ହି ଖୁସି ଲାଗ୍ବା। ଆଜି ଶୁଣିକିନା ଯେତେବେଳେ ଖବରଟା ତାମାନେ ନ୍ୟୁଜ୍ରେ ପ୍ରଚାର ହେଲା, ଶୁଣିକିନା ବହୁତ ହି ଖୁସି ଲାଗଲା। ତ ଭାବିଲି ଯେହେତୁ ମୁଇଁ ତାଙ୍କର ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, ତ ଚାଲୁନ୍ ଆଜି ମୁଇଁ ଆପଣମାନଙ୍କର ମାଧ୍ୟମରେ, ହୁଏତ ସେ ଯଦି ମୋର ଭିଡ଼ିଓ ଦେଖିବେ ତ ଖୁସି ହେବେ ଯେ ମୋର ଲାଗି ଜଣେ କିଛି ଗୋଟେ କହିଛନ୍ ବୋଲିକିନା। ତ ମୁଇଁ ଭାବିଲି ଚାଲୁନ୍ କିଛି ଗୋଟେ କହୁଁ, ତ ମୁଇଁ ସେଥିର୍ଲାଗି ବୋଲିନ ଭିଡ଼ିଓଟା ବନାଲି। ତ ବହୁତ ବହୁତ ତାମାନେ ସରକାରଙ୍କର ଇ ସବୁ ତାମାନେ ସେ ଯେନ୍ ଚେଷ୍ଟାଟା ଜାରି ରଖିଥିଲେ, ସେ ସବୁ ଝିଅମାନଙ୍କ ଲାଗି ଗୋଟେ ଉଦାହରଣ ହେଇକିନା, ତାମାନେ ଗୋଟେ ମଜବୁତ ଖୁମ୍ବ ଭଳିଆ ଠିଆ ହେଇକରି ସେ ଉଦାହରଣଟେ ସୃଷ୍ଟି କରିଛନ୍, ଯେନ୍ଟାକି ଯୁଗ ଯୁଗ ଲାଗି ତାଙ୍କର ଓଟା ରହିଯିବା। ତାମାନେ ବହୁତ ଝିଅ ଏମିତି ଡରି ଯାଏସନ୍, ସବୁ ଇ ସବୁକେ ନେଇକିନା ଡରି ଯାଏସନ୍। ବହୁତ କିଛି ଲୋକ ତାମାନେ ଟଙ୍କାର ପ୍ରଲୋଭନ ବି ତାଙ୍କୁ ଦେଖେଇଛନ୍, କିନ୍ତୁ ସେ ସବୁକେ ଗ୍ରହଣ ନାଇଁ କରିକିନା ସେ ମଜବୁତ ହେଇକିନା ଠିଆ ହେଇକିନା ଯେନ୍ ଲଢ଼େଇଟେ କରିଛନ୍, ତାଙ୍କୁ ତାମାନେ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଖୁସି ଲାଗୁଛେ ଶୁଣିକିନା ଯେ ତାଙ୍କୁ ଯାହା ବି ହଉ ତାଙ୍କର ବାସଗୃହରେ ଜାଗା ମିଳିଲା, ତ ଖୁସିର କଥା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଏଇ ଅପଡେଟଟା ଦେବାର୍ ଲାଗି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ, କ୍ରିସ୍ ବହୁତ ରଡ଼ୁଛେ, ତ ରଖୁଛେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ।